ମୋ ଭାଇଙ୍କର କଣ ପାଲା କି?
ଆଉ
ଆଉ ହାଲା।
ଖାଲି ହାଲା ନା ଆଉ।
ପ୍ରବଚନ।
ହଁ।
ପାଲା ନୁହଁ, ହାଲା।
ପାଲାଟା ପୁରା ଶୃଙ୍ଖଳିତ କାର୍ଯ୍ୟକ୍ରମ।
ଏ ବୋଉ, ଏ ବୋଉ।
ଏ କଣ ବୋଉ ମ?
ଶୃଙ୍ଖଳିତ ନୁହଁ ଏ ଭଗ।
ହୁଏତ ମୋ ହାତ ପାଦରେ ବେଡ଼ି ନ ପଡ଼ିଲେ ମଧ୍ୟ ବଡ଼ ଭାଇ ଆଗ
କଣ ଆଗ?
ଫାଶ ପକେଇଦେଲେ।
ଏ ଭିଡ଼ି ପାରୁନାହାନ୍ତି।
ପଛରେ
ଏ କହୁଛନ୍ତି ଫାଶ କୋଉଠି?
ଛାଡ଼।
ଛାଡ଼।
ମତେ ତଳିଆରେ ପକଉ।
କଣ ଛାଡ଼?
ହଁ।
ପ୍ରଥମ ଦିନ
ଏ
ଯାହା ଆଲୋଚନା କଲି, କେତୋଟି କଥା ଛାଡ଼ି ଯାଇଥିଲି ଭାଇ, ଗୋଟିଏ ତ କହିଲନି।
ହେଇନି, ହବନି।
ହଁ।
ହବନି।
ତାପରେ ଦ୍ୱିତୀୟ ଦିନ ପ୍ରଥମ ଥାକରେ ଆସିଲ, କିଛି କାର୍ଯ୍ୟକ୍ରମ ନାହିଁ।
ବେଶ।
କିଛି ନାହିଁ, ମାଲ ନାହିଁ, ମାଲ ନାହିଁ।
ହଲାନି, ହଲାନି।
ଏ।
ଗତକାଲି ତୃତୀୟ ଦିବସରେ ପ୍ରଥମ ଥାକରେ ମୁଁ ମଧ୍ୟ କେତେ କଥା କହିଯାଇଥିଲି, ତା ମଧ୍ୟ ସମାଧାନ ହେଲାନି।
ହେଲାନି, ହଲାନି।
ଏ।
ଆଉ ଆଜି ପାଟି ଖୋଲିଲା। ଆଜି ପରା ମିଳନ ପର୍ଯ୍ୟାୟ, କେହି କାହାକୁ କହିବା କଥା ନୁହଁ।
ବନ୍ଧୁ ମିଳନ।
ମୁଁ ଶୁଣୁଥିଲି, ମୋ ଭାଇ ଅନେକ କଥା କହିଦେଲେ। ମହାଭାରତରୁ ଆରମ୍ଭ କଲ, ରାମାୟଣକୁ ଗଲ।
କଲ।
ହଁ। ଇଏ କି କାମ?
ଭଲ ମଣିଷ ତ ମିଳୁନାହାନ୍ତି ମହାଭାରତରେ।
ଭଲ ମଣିଷ ତ ମିଳୁନାହାନ୍ତି।
ଭଲ ମଣିଷ କେହି ନାହାନ୍ତି।
ନା।
ଆଉ ଆପଣଙ୍କ ନ୍ୟାୟରେ ଯୋଉ କଥାଟି ପଚାରିଲେ, ମହାଭାରତ ଇତିହାସ ନା ପୁରାଣ?
ବେଶ।
ପୁରାଣ।
ଯଦି ଦିଟା କୁହାଯାଏ, ପାଲା ବାଲା ତମେ ଏ କରୋନାରେ କଣ ଡୋରି ବାନ୍ଧିଛ? ସବୁଦିନ ପାଇଁ ଘରେ ବେଡିଙ୍ଗି ପତର ବାନ୍ଧି ବସିବ।
ଏଇଟା ମେନ୍ ସେ କଥା।
ମେନ୍ କଥା।
ମେନ୍ କଥା, ମେନ୍ କଥା।
ମେନ୍ କଥା।
ର ମହାଭାରତ ଯଦି ଆମେ କହିବା ଇତିହାସ, ତାହେଲେ ଭୁଲ, ପୁରାଣ କହିଲେ ଭୁଲ। ଯଦି ଆମେ ମହାଭାରତ ଆଜ୍ଞା ଭୁଲ କହିବା, ରାମାୟଣ ଭୁଲ କହିବା, ଗୀତା ଭୁଲ କହିବା, ଭାଗବତ ଭୁଲ କହିବା, ତାହେଲେ ପାଲା କଣ ନେଇ କରିବା?
କହିବା, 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 ହାଲା କରିବା ଖାଲି।
ପାଲା ବାଲାଙ୍କୁ କାହିଁ ଡାକିବେ, ଏତେ ପଇସା ଦେବେ? ତମେ ତ ଏତିକି ଜାଣିନ ଇତିହାସ କି ପୁରାଣ,
ଏଇଲୋ।
ପୁଣି କଣ ସେଇ ମହାଭାରତ ସେଇ ରାମାୟଣ ଆଲୋଚନା କରୁଥିଲ?
ନାହିଁ କିଛି।
ଆଉ ଚିଡ଼ିଆଖାନାରେ ନାହିଁ ବୋଧେ।
ର।
ମାଲ ନାହିଁ।
ବେଶୀ ସମୟ ନବାନି।
ନା।
ବାପା ମାନ, ମାମାନ, ଜ୍ଞାନୀ ମଣ୍ଡଳୀ, ଆଜି ଜଗନ୍ନାଥ ସଂସ୍କୃତି ଆଲୋଚନା ହବ ବୋଲି ମତେ ନିର୍ଦ୍ଦେଶ ଅଛି।
ଜଗନ୍ନାଥ?
ହଁ।
ହଉ।
ଜଗନ୍ନାଥ ସଂସ୍କୃତି ରୁ ଆରମ୍ଭ।
ଆରମ୍ଭ।
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଜଗନ୍ନାଥ କୋଉଠି ଅଛନ୍ତି?
ପୁରୀରେ, ଶ୍ରୀକ୍ଷେତ୍ରରେ। ମୁଁ ଦେଖିଛି।
ହେଁ?
ମୁଁ ଦେଖିଛି ଶ୍ରୀକ୍ଷେତ୍ରରେ।
ଆଉ କାଲି ଦ୍ୱିତୀୟ ପର୍ଯ୍ୟାୟରେ ମୋ ଭାଇ ଜଗନ୍ନାଥ ସଂସ୍କୃତି ଆଲୋଚନା କଲେ। ଏଥିରୁ ଟିକେ, ସେଥିରୁ ଟିକେ, ସେଥିରୁ ଟିକେ। ଆଉ ଯୋଉ କଥା ଆଲୋଚନା କରୁଛ, ଟିକେ ଧାରାବାହିକ କର।
ସେ ଜଗିଦେଲେ, ସେ ଜଗିଦେଲେ।
ଜଗିଦେଲେ।
ଯୋଉ କଥା ସମସ୍ତେ ଜାଣିଛନ୍ତି, ସେଇ କଥା କହିଦେଲେ କଣ ଲାଭ ଅଛି?
ହେଁ?
ଜଗନ୍ନାଥ ସଂସ୍କୃତି ବିଶାଳ ସଂସ୍କୃତି, କେହି କହିପାରିବେନି ଯାହାର ଆରମ୍ଭ କୋଉଠି, ଶେଷ କୋଉଠି, ଏଯାବତ୍ କେହି ଜାଣିନାହାନ୍ତି।
ଜାଣିନାହାନ୍ତି। ଆଉ ତମେ କେମିତି କହିବ?
ଆଚ୍ଛା, ଆପଣମାନେ ସମସ୍ତେ ବସିଛନ୍ତି। ଦୈନ ଭାଇ।
ଆଜ୍ଞା।
ଜଗନ୍ନାଥ କୋଉ ଯୁଗର?
ସତ୍ୟ ଯୁଗର। ସତ୍ୟ ଯୁଗର ନୁହଁ କି କଳି ଯୁଗର? ଚାରି ଯୁଗରେ ଅଛନ୍ତି ତ।
କଳି ଯୁଗର।
ତମେ ଜଗନ୍ନାଥଙ୍କୁ କୋଉ ଯୁଗରେ ଦେଖୁଛ?
କଳି ଯୁଗରେ ଦେଖୁଛି ଏଇନା। ସତ୍ୟ ଯୁଗରେ ମୁଁ ଦେଖିନି, କଳି ଯୁଗରେ ଦେଖୁଛି।
କହୁଛୁ କେମିତି?
ଆଉ କହୁଛ କେମିତି ଶୁଣିକିରି ତାଙ୍କଠୁ?
ହଁ ଆଜ୍ଞା, ତାଙ୍କ
ତାଙ୍କ ଦଳକୁ ଯାହାରି, ତୁ ତାଙ୍କ ଦଳକୁ ଯାହାରି।
ନାଇଁ, ମୁଁ ଏତେ ବାଟ ଯିବିନି।
ଆଜ୍ଞା, ଏ ଦିନ କିଞ୍ଚନ ମୂର୍ଖ ଯାହା କହିବ
ପାଠ।
ପ୍ରମାଣ।
ପାଠ।
ପୁରାଣ।
ପ୍ରମାଣ। ଧାରାବାହିକ ଅନୁସାରେ କହିବ।
ଠିକ।
ଆମର ଛାଡ଼ନି।
ବାସ୍ତବରେ ଜଗନ୍ନାଥ ସତ୍ୟରେ ଥିଲେ, ଜଗନ୍ନାଥ ତ୍ରେତୟାରେ ଥିଲେ, ଜଗନ୍ନାଥ ଦ୍ୱାପରରେ ଥିଲେ, ଜଗନ୍ନାଥ କଳି ଯୁଗରେ ଅଛନ୍ତି।
ବେଶ।
ଆମେ ପାଲାବାଲା ଏଯାଏଁ ଜଗନ୍ନାଥ କୋଉ ଯୁଗର?
ଏ କଥା ଜାଣିନେ।
ପାଲା ବାଲା ଜାଣେ।
ଆଉ ଯେତେ ଗୁଡ଼ିଏ ଜଗନ୍ନାଥ ସଂସ୍କୃତି ଅଛି, ତା କୋଉ ଯୁଗର କଥା ତା ମଧ୍ୟ ଆମେ ଜାଣିନେ।
ବେଶ। କୋଉ ଯୁଗର ହେ ଭଗବାନ, ଖାଲି କହୁଛି।
ଆଉ
ଯଦି ମା ଆପଣମାନଙ୍କ ନିକଟରେ କହିଲି ଜଗନ୍ନାଥ ଚାରି ଯୁଗରେ ଅଛନ୍ତି,
ହଁ,
ଆଚ୍ଛା, ପ୍ରମାଣ
ତାର ପ୍ରମାଣ ଆସନ୍ତୁ।
କୁଆଡ଼େ ଯିବା?
ସତ୍ୟ ଯୁଗରେ ଜଗନ୍ନାଥ ଅଛନ୍ତି, ପ୍ରମାଣ ଦେବେ କିଏ?
ଅଛନ୍ତି, ପ୍ରମାଣ ଦିଅ। କିଏ?
ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ
ମହାପୁରୁଷ। କଣ କହିଲେ?
କହିଲେ।
କଣ କହିଲେ?
କହିଲେ ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ।
ଆରେ ଭଲା ଏହି ଦାରୁରେ ସେଲିନା, ଏହି ଦାରୁରେ ସେଲିନା। ବ୍ରେକ୍।
ସତ୍ୟ ଯୁଗରେ କେମିତି ଅଛନ୍ତି?
କେମିତି?
ଏଇ ଗୋଟିଏ କଥାରୁ ଅନେକ ପ୍ରମାଣ ଥିଲେ, ମାନେ ଗୋଟିଏ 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 ଗୋଟେ କହିଦେଇ ଯାଉଛି।
ନାଇଁ, ଟିକେ ଟିକେ ସର୍ଟ।
ଗୋଟିଏ ଗୋଟିଏ ଆଜ୍ଞା।
ଆପଣମାନେ ମା ଜାଣିଛନ୍ତି, ପ୍ରଭୁ
ହଁ।
ହଁ, 10 ଅବତାର।
10 ଅବତାର ହେଇଛନ୍ତି। ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି।
1, 2, 3, 4, 5, 6, 7, 8, 9, 10। ଏ ଭୁଲ ହବନି ଆମର, ଆଉ ଇଞ୍ଚେଇବନି।
ଏଥିରୁ
ହଁ,
ଜଣା ପଡୁଛି, ଅଚ୍ୟୁତାନନ୍ଦ କହିଲେ ଇଏ 10 ଅବତାର ଜଗନ୍ନାଥଙ୍କ ଦେହରୁ ଆସିଛନ୍ତି, ଜଗନ୍ନାଥଙ୍କ ଦେହରେ ପୁନର୍ବାର
ବେଶ। କଣ କହିଲେ? ହଁ, ବେଶ,
ହଁ,
ମିଶିଛନ୍ତି।
ମିଶିଛନ୍ତି
ମିଶିଛନ୍ତି ଦଶ ଅବତାର।
ହଁ, 10 ଅବତାର।
ନାଇଁ?
ହଁ,
ତାହେଲେ ଜଗନ୍ନାଥ ସତ୍ୟରୁ ଅଛନ୍ତି
ହଁ, ସତ୍ୟରେ ଅଛନ୍ତି।
ସତ୍ୟରେ
ନା ନାଇଁ?
ହଁ,
ଅଛନ୍ତି।
ତ୍ରେତୟାରେ ନିଜେ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ କହିଛନ୍ତି ବାଲ୍ମୀକି ରାମାୟଣରେ
ତ୍ରେତୟାରେ କେମିତି ଅଛନ୍ତି? ହଁ, ରାମ। କଣ
କଣ
ବେଶ,
ବିଭୀଷଣକୁ ବୁଝାଇଛନ୍ତି,
କଣ କହିଲେ?
ଦେଖିବା?
ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ।
ହଁ,
ହେ ବିଭୀଷଣ ମହାରାଜ,
ବେଶ,
ଆଚ୍ଛା,
ଇକ୍ଷ୍ୱାକୁ କୂଳ ବା ସୂର୍ଯ୍ୟବଂଶର
ହଁ,
ହଁ ହଁ,
ଆରାଧ୍ୟ ଦେବତା ଜଗନ୍ନାଥ।
ଜଗନ୍ନାଥ
ଜଗନ୍ନାଥ।
ତ୍ରେତୟାରେ ତ ଆମେ ଜାଣିଛେ ବାପା ରାମ,
ଆଜ୍ଞା, ରାମ।
ରାମ ନିଜେ କହିଲେ
ବେଶ,
ଏ ସୂର୍ଯ୍ୟବଂଶର ଆରାଧ୍ୟ ଦେବତା ହଉଛନ୍ତି, ଇକ୍ଷ୍ୱାକୁଳର କୂଳ ଦେବତା ହଉଛନ୍ତି ଜଗନ୍ନାଥ।
ହଁ, ଜଗନ୍ନାଥ।
ତ୍ରେତୟାରେ ଆସିଲେ, ଦ୍ୱାପରରେ ଅଛନ୍ତି କି ନାହାନ୍ତି?
ହଁ ଆଜ୍ଞା। ଦ୍ୱାପର। ଦେଖିବା, ଦେଖିବା।
ହଁ, ଆପଣମାନଙ୍କର ଅନେକ ପୁରାଣରେ ଆପଣମାନେ ପ୍ରମାଣ ପାଇଛନ୍ତି।
ହଁ ହଁ, କଣ?
ସର୍ବପ୍ରଥମେ ଆପଣମାନଙ୍କୁ ନେଇଯାଉଛି ଗୋଟାଏ ଛାନ୍ଦ।
ବେଶ, କୁଆଡ଼େ ଛାନ୍ଦ ଗାଇବେ?
ହଁ, ଚାନ୍ଦ ନହେଲେ କି ପାଲା?
ହେ ଭଗବାନ, ଆମେ ତ ଧରିପାରିବୁନି, ତମେ କଣ ଗାଇବ ଆଜ୍ଞା?
ଏ
ମୋ ଭାଇ ତ ଯାହା କହୁଛନ୍ତି ଆପଣମାନେ ସବୁ ଶୁଣୁଛନ୍ତି।
ହଁ ଆଜ୍ଞା,
ସେ ତ ସାନ ଭାଇର ସ୍ନେହ ଦେଇଛନ୍ତି, ମୁଁ ଆଉ କ'ଣ ତାଙ୍କର, ମୁଁ ତ ସାନ, ସେ ତ ବଡ଼, ମୁଁ ତାଙ୍କର ଦୋଷ ହୁଏତ ଧରିବା ବିଧେୟ ନହେଲେ ମଧ୍ୟ
ହଁ ହଉ, ହଁ ହଁ, ଧରି ହଁ,
ଟିକିଏ ଖାଲି ମୁଁ ତାକୁ ସମାଲୋଚନା କରୁଛି।
ଲଢଉ ବାଲା କହିବାକୁ ପଡିବ, ସାନ ହବା ବଡ ହ।
ଆଗରୁ 3 ଦିନ ଗଲା କଲେନି,
ହଁ, ସେତେବେଳେ ମନେ ନଥିଲା,
ଆଜି କଣ ଶେଷ ବେଳେ କହିଦେଇ ପଳେଇବି?
ଆମେ
ସାନ ଭାଇ ଯାହା କହିବ ଶୁଣିବାକୁ ନଥବ।
କାଲି ରହିକି କହିବା, ମୁଁ ପଇସା ଦେବି।
ନା, ଛାଡ଼ିବାନି, ତୁ
ହଁ
ଗୋଳମାଳ କରନା।
ତୁ ଭାରି ଦେଲା ବାଲା
ଗୋଟାଏ ପଦ ଛାନ୍ଦ ଛାନ୍ଦ।
ହଁ, ବେଶ।
ଦ୍ୱାପରରେ ଜଗନ୍ନାଥ ଅଛନ୍ତି କି ନାହିଁ?
ଦେଖି ଛାନ୍ଦ କୁଆଡେ ଆସିବ।
କବି ମା ଦୀନକୃଷ୍ଣ ଦାସ, କାବ୍ୟ
କିଏ? ହଁ ହଁ,
ଆଜ୍ଞା
ରସକଲ୍ଲୋଳ,
ରସକଲ୍ଲୋଳ।
କନୁପ୍ରାସ,
ହଉ ଆଜ୍ଞା, କଣ ପ୍ରାସ ଆସୁ ଆଜ୍ଞା।
ରାଗ ଚୋଖୀ।
କଣ ଆଜ୍ଞା? ଆମେ ଦବୁ ଚାଖି।
ଦିଅ ଯୋଗୀ।
ହଁ, ଚାଖି ଦବା ଆଉ।
କନୁପ୍ରାସରେ ଦୀନକୃଷ୍ଣ ଦାସ କହିଲେ, ଆପଣମାନଙ୍କୁ ମୁଁ ପ୍ରମାଣ ଦେବି ଦ୍ୱାପର ଯୁଗରେ ଜଗନ୍ନାଥ ଅଛନ୍ତି।
ଏଇ ଦେଖି।
ଅଛନ୍ତି, ଦେଖିବା।
କହିଲେ କୌଣ ପକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ, ଆଉ ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା ଭଲାରେ ଭଲା।
ବୁଢା କିଏ ରେ? ବୁଢା କିଏ?
ମଉସାକୁ, ମଉସାକୁ କହ। ମୋ ମଉସାକୁ।
ର।
କେତେବେଳେ ମଉସା?
ବାପା ମାନ, ମା ମାନ, ଆପଣମାନେ ଟିକେ ଧୀର ସ୍ଥିରରେ ଧ୍ୟାନର ସହ ମୁଁ ଗୋଟି ଗୋଟି ଆପଣମାନଙ୍କୁ କହିବି, ଆପଣମାନେ ସବ ଶୁଣିବେ। ସତ୍ୟରେ କହିଲି ଜଗନ୍ନାଥ ଅଛନ୍ତି, ତ୍ରେତୟାରେ ପ୍ରମାଣ ଦେଲି ଜଗନ୍ନାଥ ଅଛନ୍ତି, ଦ୍ୱାପରରେ ଜଗନ୍ନାଥ ଅଛନ୍ତି ବୋଲି ଆପଣମାନଙ୍କୁ ଛାନ୍ଦଟା ଗାଇଛି, ଆପଣମାନଙ୍କୁ ସୂକ୍ଷ୍ମରେ କହିଦଉଛି। ସେଦିନ
ବେଶ।
କଂସର ଦୌରାତ୍ମ୍ୟ ସହିପାରିଲାନି ମା ଧରିତ୍ରୀ, ବିନୟ ହୋଇ ପହଞ୍ଚିଲା କୋଉଠି?
କୋଉଠି?
ନା କୁଶକେତୁ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମଦେବ ଦେଖିଲେ ମା ଧରିତ୍ରୀ ଆସିଛି।
କଣ? ଆସିଛି।
ସର୍ବସହା। ବ୍ରହ୍ମା କହିଲେ, ମା, ଆସିବାର ଅଭିପ୍ରାୟ
କହୁଛି।
ନା ସହିପାରୁନି ଦୌରାତ୍ମ୍ୟ କଂସର।
ସହିପାରୁନି ଭାରା।
କହିଲେ, ମା, ତୁ ଯଦି ନ ସହିପାରିବୁ ସହିବ କିଏ?
ସହିପାରୁନି।
ମୋ ମା ମାନେ ବସିଛନ୍ତି। ମା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ମାନଙ୍କ ପାଖରେ ସହିବା ଶକ୍ତି ଯେତିକି ଅଛି ଆଉ କାହା ପାଖରେ ନାହିଁ। ବ୍ରହ୍ମା କହିଲେ, ମା, ତୋର ଗୋଟାଏ ନା ହଉଛି ପରା ସର୍ବସହା। ତୁ ଯଦି ନ ସହିବୁ ତାହେଲେ ସହିବ କିଏ?
ମୁଁ ଆଉ ସହିପାରୁନି।
ନା ମୁଁ ସିନା ଧର୍ମ, ସତ୍ୟ, ନ୍ୟାୟ ୟାକୁ ସହିବି, ଯଦି ଅଧର୍ମ ହୁଏ, ଅନ୍ୟାୟ ହୁଏ, ୟାକୁ କଣ ମୁଁ ସହିପାରିବି?
ସହିପାରିବି?
ହଁ।
ନା, ସହିପାରିବି।
ବ୍ରହ୍ମା ପଚାରିଲେ କଣ?
କଣ?
ନା କଂସର ଦୌରାତ୍ମ୍ୟ ସହିପାରୁନି। କଂସ ଯେତେବେଳେ ମୋ ପୃଷ୍ଠରେ ଗୋଟାଏ ପାଦ ପକେଇ ଦଉଛି, ଛାତିଟା ସତେ ଯେମିତି ମୋର ଫାଟି ଯାଉଛି।
ଫାଟି ଯାଉଛି।
ପାଲା ବାଲା କୁଆଡେ?
ଗୋଟିଏ ପାଦ ଉଠେଇଲା ପରେ ମୁଁ ଟିକେ ଶାନ୍ତି ପାଉଛି।
ନିଶ୍ୱାସ ଶାନ୍ତିରେ ମାରୁଛି।
ହଁ। ଧରିତ୍ରୀ ମାତାର ଏ କଥାକୁ ଶୁଣିପାରି ବୁଝିପାରି କୁଶକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ବ୍ରହ୍ମଦେବ ଧରିତ୍ରୀ ମାତାଙ୍କୁ ସଙ୍ଗରେ ନେଇ ପହଞ୍ଚିଗଲେ କୋଉଠି?
କୋଉଠି?
ନା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ। ମୋର କହିବାର କଥା ମା, ଦ୍ୱାପର ଯୁଗ ଆପଣମାନେ ଜାଣିଛନ୍ତି, ଦ୍ୱାପର ଯୁଗରେ ପ୍ରଭୁଙ୍କର ହୁଏତ ଅବତାର ବୋଲି ଆମେ କହିପାରିବା ନା, କାହିଁକିନା ବଳରାମ ଅବତାର ନାଇଁ, ପ୍ରଭୁ ଆସିଥିଲେ କୃଷ୍ଣ ରୂପରେ।
ହଁ, କୃଷ୍ଣ ରୂପରେ।
ହେଁ? ତାହେଲେ ଜଗନ୍ନାଥ ଖାଲି ଗୋଟାଏ ଆଖି ଆଖି ନୁହଁ, ଗୋଟାଏ ସାକ୍ଷୀ ସାକ୍ଷୀ ନୁହଁ, ଆଉ ଟିକେ ନେଇ ଯାଉଛି।
ଦ୍ୱାପରେ ବି ଅଛନ୍ତି।
କୁଆଡେ?
ଆପଣ ମାନଙ୍କର ଆମ ମାନଙ୍କର ଅତି ପରିଚିତ
କିଏ?
କପିଳେଶ୍ୱର ପୁର ଶାସନ ନିବାସୀ ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ଓଡ଼ିଆ ଭାଗବତ, ଯାହା ଆମ ଓଡ଼ିଆ ଘରର ବେଦ।
କଣ କହିଲେ?
ବେଦ।
ଘରେ ଘରେ ଆମେ ପାଠ କରୁଛେ।
ଘରେ ଘରେ।
ହଁ।
ମୁଁ ଆମ ଘରେ ଆଉ ପଢୁନି, କାହିଁ ସାପ୍ତାହିକ ମୋ ସ୍ତ୍ରୀ ପଢୁଛି। ଭାଗବତ କଲେ ସେ ବୋଟ ଖାଇଦେଲା ନେଇକି କାଗଜ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।